ପାରିଲେଣି ଏବେ ଦେବ ବିକର୍ତ୍ତନ, ଭାଲେରୀ ଶିଖରେ ସ୍ୱର୍ଣ୍ଣ ସିଂହାସନ। ଠାବେ ଠାବେ ଛାୟା ପଡ଼ଇ ଶୈଳେ, ହରିତ ହେଲାଣି ପରିଣତ ବେଳେ। ଧରଣୀ ବଦନେ ପୀତ ଅସ୍ତରାଗ, ବୋଳି ଦେଇଛି କି ସୁବର୍ଣ୍ଣ ପରାଗ। ଧରଣୀ ବଦନେ ପୀତ ଅସ୍ତରାଗ, ବୋଳି ଦେଇଛି କି ସୁବର୍ଣ୍ଣ ପରାଗ। ଉତ୍କଳ କମଳା ବିଳାସ ଦୀର୍ଘିକା, ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
ସ୍ନେହର ଛାତ୍ରଛାତ୍ରୀମାନେ, ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାଟିର ପ୍ରଥମ ଭାଗ ଆମେ ଆଲୋଚନା କରିସାରିଛେ। ଏ କବିତାଟିର କବି ହେଉଛନ୍ତି ରାଧାନାଥ ରାୟ, ଯିଏକି 1848ରେ ଜନ୍ମଗ୍ରହଣ କରି 1908 ଖ୍ରୀଷ୍ଟାବ୍ଦରେ ମୃତ୍ୟୁବରଣ କରିଥିଲେ। ତେଣୁ ପ୍ରଥମ ଭାଗରେ ଆମେ ଯାହା ଆଲୋଚନା କରିଥିଲେ, ସେ ସମ୍ପର୍କରେ ଆଉ ଟିକେ ସ୍ମରଣ କରାଇଦେବା ଉଚିତ ମନେ କରୁଛି। ଆଲୋଚ୍ୟ କବିତାଟି ଚିଲିକା ଖଣ୍ଡ କାବ୍ୟର ଏକ ଅଂଶବିଶେଷ। ଏଥିରେ ଚିଲିକାର ସାୟଙ୍କାଳୀନ ଦୃଶ୍ୟର ଚମତ୍କାର ଅବତାରଣା କରିଛନ୍ତି କବି। ଚିଲିକା ହେଉଛି ଅନେକ ଲୋକଙ୍କର ଜୀବନ ଜୀବିକା। ବିଶେଷ କରି ମତ୍ସ୍ୟଜୀବୀମାନେ ଚିଲିକାରୁ ମାଛ ଧରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ମୀନ ସଂଗ୍ରହ ଆଶାରେ ଯାଇଥିବା ସେହି ମୀନଜୀବୀ ଭାଲେରୀ ଶିଖରରୁ ସନ୍ଧ୍ୟାର ଆଗମନ ବାର୍ତ୍ତା ଜାଣିପାରି ଗୃହ ଅଭିମୁଖେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଦୂରରୁ ନୌକା ସ୍ପଷ୍ଟ ବାରି ହେଉନଥିଲେ ମଧ୍ୟ ସେମାନଙ୍କ କଣ୍ଠ ନିଃସୃତ କବିସୂର୍ଯ୍ୟଙ୍କ ଗୀତଲହରୀ ଓ ସଙ୍ଗୀତ ମୂର୍ଚ୍ଛନାରୁ ସେମାନଙ୍କର ଗୃହ ଫେରନ୍ତା ଉଲ୍ଲାସ ସ୍ପଷ୍ଟ ବାରି ହେଇ ପଡ଼ୁଥିଲା। ଆମେ ଏହି ପର୍ଯ୍ୟନ୍ତ ଆଲୋଚନା କରିଥିଲେ, ଏବେ ଆଗକୁ ଆମେ ବଢ଼ିବା। ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଆସନ୍ନ ସନ୍ଧ୍ୟାରେ ନୀଳାମ୍ବୁ ଚିଲିକାର ବକ୍ଷ ଚନ୍ଦ୍ରକିରଣଯୁକ୍ତ ହୋଇ ଶ୍ୱେତବସ୍ତ୍ର ପରିହିତା ବା ପାଟବସ୍ତ୍ର ପରିହିତା ମଧୁର ହାସିନୀ ଦିଗଙ୍ଗନାଙ୍କ ପରି ପ୍ରତୀୟମାନ ହେଉଛି। କବିଙ୍କ ହିସାବରେ ହସନ୍ତି ଚୌଦିଗେ ମଧୁର ହାସିନୀ, ଦିଗଙ୍ଗନା ଜ୍ୟୋତ୍ସ୍ନା ଦୁକୂଳ ବାସିନୀ। ଦିଗଙ୍ଗନା କହିଲେ ଦିକ ଅଙ୍ଗନା ମାନେ, ଦିଗଙ୍ଗନା ମାନେ ସେମାନେ ମଧୁର ହାସୁନୀ ଏବଂ ଚୌଦିଗ ବା ଚତୁର୍ଦିଗ ଜ୍ୟୋତ୍ସ୍ନା ପ୍ଲାବିତ, ଜ୍ୟୋତ୍ସ୍ନା ଦୁକୂଳ, ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ସେମାନେ ପରିଧାନ କରିଛନ୍ତି ବୋଲି କବି ବର୍ଣ୍ଣନା କରିଛନ୍ତି। ଚିଲିକାର ସନ୍ଧ୍ୟାକାଳୀନ ଦୃଶ୍ୟର ଅବତାରଣା କରିବା ପରିପ୍ରେକ୍ଷୀରେ କବି ଚନ୍ଦ୍ରର ଜ୍ୟୋତ୍ସ୍ନା ଚତୁର୍ଦିଗ ପରିବ୍ୟାପ୍ତ ହୋଇଥିବାର ଲକ୍ଷ୍ୟ କରିଛନ୍ତି ଏବଂ ଚନ୍ଦ୍ରର ଜ୍ୟୋତ୍ସ୍ନାକୁ ଲକ୍ଷ୍ୟ କରି କବିଙ୍କ ମନରେ ଏ ପ୍ରକାର ଭାବନା ଆସିବା ସ୍ୱାଭାବିକ କଥା। ତାଙ୍କ ମତରେ ସତେ ଯେମିତି ଲାବଣ୍ୟମୟୀ ଦିଗଙ୍ଗନାମାନେ ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ପରିଧାନ କରି, ସତେ ଯେମିତି ଲାବଣ୍ୟମୟୀ ଦିଗଙ୍ଗନାମାନେ ଜ୍ୟୋତ୍ସ୍ନା ରୂପକ ପାଟବସ୍ତ୍ର ପରିଧାନ କରି ହସ ହସ ବଦନରେ ବିରାଜମାନ କରିଛନ୍ତି। ବାସ୍ତବରେ କବିଙ୍କର ବର୍ଣ୍ଣନା ଅତ୍ୟନ୍ତ ହୃଦୟସ୍ପର୍ଶୀ। ପରବର୍ତ୍ତୀ ପଦକୁ ଆମେ ଯିବା। ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ମତ୍ସ୍ୟଜୀବୀଙ୍କ କଣ୍ଠ ନିଃସୃତ କବିସୂର୍ଯ୍ୟ ଗୀତାମୃତ ସେମାନଙ୍କ ମନରେ ଭାବାନ୍ତର ଆଣିଛି।
ଗଲାଣି ତ ଗଲା କଥାରେ ସଙ୍ଗାତ, ଗଲାଣି ତ ଗଲା କଥା, ଗୁପତେ ସିନା ମୁଁ ତୋତେ ପଚାରୁଛି, ବଳି ପଡ଼ିବାରୁ
ବ୍ୟଥା। ଚିଲିକାର ପ୍ରାକୃତିକ ସୌନ୍ଦର୍ଯ୍ୟରେ ନିଜକୁ ହଜାଇ ଦେଇଥିବା ମୀନଜୀବୀମାନେ କବି ସୂର୍ଯ୍ୟଙ୍କ ସଙ୍ଗୀତର ମୂର୍ଚ୍ଛନାରେ ଭାବାବିଷ୍ଟ ହୋଇପଡ଼ିଛନ୍ତି। ସେମାନଙ୍କ ମନରେ ସୃଷ୍ଟି ହୋଇଛି ଭାବାନ୍ତର। ତେଣୁ ଭାବାନ୍ତର ପୁଣି କ୍ଷଣେ କରେ ଜାତ, ଗଲାଣି ତ ଗଲା କଥାରେ ସଙ୍ଗାତ। ସଙ୍ଗୀତର ମନମତାଣିଆ ସ୍ୱରର ଆବେଶରେ ବା ବିହ୍ୱଳରେ, ଆବେଶ ଅର୍ଥ କ'ଣ? ବିହ୍ୱଳ, ଭାବ ବିହ୍ୱଳ। ସେମାନଙ୍କର ମନ ଅତୀନ୍ଦ୍ରିୟ ଦେଶରେ ବିଚରଣ କରେ। ଅତୀନ୍ଦ୍ରିୟ କହିଲେ ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି। ଆମର ଯେଉଁ 5 ଗୋଟି ଇନ୍ଦ୍ରିୟ ରହିଛି, ଦର୍ଶନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ସ୍ୱାଦେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ ଆଉ ସ୍ପର୍ଶେନ୍ଦ୍ରିୟ, ସେ ଇନ୍ଦ୍ରିୟ ଗୁଡ଼ାକୁ ଅତିକ୍ରମ କରି ସେ ଅତୀନ୍ଦ୍ରିୟ ରାଜ୍ୟରେ ତାଙ୍କର ମନ ବିଚରଣ କରିଥାଏ। ସଙ୍ଗୀତ ଆବେଶେ ନାନା ରୂପେ ମନ ଅତୀନ୍ଦ୍ରିୟ ଦେଶେ କରେ ବିଚରଣ। ବିଚରଣ ଅର୍ଥ ପରିଭ୍ରମଣ କରେ, ବୁଲିଥାଏ। ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। ତେଣୁ ଶୂନ୍ୟରେ ଘୁରି ବୁଲେ ଆଶାର ଅନ୍ୱେଷଣରେ। କେଉଁ ଆଶାରେ ଚାଲିଯାଏ ଶୂନ୍ୟେ ଶୂନ୍ୟେ କେଉଁ ସ୍ଥାନେ, କି ଲୋଡ଼ିବା ଆସେ ସେହି ତା ନ ଜାଣେ। କ'ଣ ଲୋଡ଼ିବା ଆଶାରେ, କ'ଣ ପାଇବା ଆଶାରେ ତାଙ୍କର ମନଟା ଶୂନ୍ୟରେ ଘୁରି ବୁଲେ ଏବଂ ସେ କଥା କେହି ଜାଣନ୍ତି ନାହିଁ। କବିଙ୍କର ମନ ଭାବନା ରାଜ୍ୟରେ ବିଚରଣ କରିବା ସହିତ ବିଶ୍ୱନିୟନ୍ତାଙ୍କ ଉଦ୍ଦେଶ୍ୟରେ ଅନ୍ତରର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କବିଙ୍କ ଭାଷାରେ, ଧନ୍ୟ ସେହି ଯାର ଆଜ୍ଞା ଶିରେ ଧରି ଏ ଲୀଳା ରଚନ୍ତି ଦେବୀ ବାଗୀଶ୍ୱରୀ। କେବଳ ତାଙ୍କରି ଆଜ୍ଞାକୁ, ସେ ବିଶ୍ୱନିୟନ୍ତାଙ୍କର ଆଜ୍ଞାକୁ ଶିରୋଧାର୍ଯ୍ୟ କରି ବାଗ୍ଦେବୀ ସରସ୍ୱତୀ, ବାଗୀଶ୍ୱରୀ କହିଲେ କ'ଣ ନା ସରସ୍ୱତୀ, ଏ ଲୀଳା ରଚନ୍ତି, ଯେ ଲୀଳା ରଚନା କରନ୍ତି ସିଏ। ତେଣୁ ତାଙ୍କରି ଆଦେଶକୁ, ଆଜ୍ଞାକୁ ଶିରୋଧାର୍ଯ୍ୟ କରି ବାଗ୍ଦେବୀ ସରସ୍ୱତୀ କବି ହୃଦୟରେ ଅମୃତର ଲୀଳା ରଚନା କରନ୍ତି। କବି ସୂର୍ଯ୍ୟଙ୍କ ରସମୟୀ ସଙ୍ଗୀତ ଶ୍ରବଣ କରି ରାଧାନାଥ ରାୟଙ୍କ କଣ୍ଠରୁ ଝରି ଆସିଛି, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ, ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ। କବି ସୂର୍ଯ୍ୟଙ୍କ ଅମ୍ଳାନ ସାରସ୍ୱତ ପ୍ରତିଭାର ଭୂୟସୀ ପ୍ରଶଂସାରେ ଶତମୁଖ ହୋଇଉଠୁଛନ୍ତି କବିବର ରାଧାନାଥ ରାୟ। ତେଣୁ ସେ କହିଛନ୍ତି, ଧନ୍ୟ ରଥେ ତୁମ୍ଭ ଜନ୍ମ ଶୁଭକ୍ଷଣେ। କେଉଁ ଏକ ଶୁଭକ୍ଷଣରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ଜନ୍ମ ଏହି ଉତ୍କଳ ଭୂମିରେ ହୋଇଛି, ଯାହାଫଳରେ ନିଜର ସାରସ୍ୱତ କୃତି ପାଇଁ ସେ ଆଜି ଯଶସ୍ୱୀ ହୋଇଛନ୍ତି। ମୃତ୍ୟୁଞ୍ଜୟ ତୁମ୍ଭେ ଉତ୍କଳ ଭୁବନେ, ମୃତ୍ୟୁଞ୍ଜୟ, ମୃତ୍ୟୁକୁ ଯେ ଜୟ କରିଛନ୍ତି ସେ ମୃତ୍ୟୁଞ୍ଜୟ ବୋଲି ତାଙ୍କୁ କବି କହିଛନ୍ତି, କାରଣ ସେ ମରି ମଧ୍ୟ ଅମର ତାଙ୍କର ସାହିତ୍ୟ କୃତି ମଧ୍ୟରେ, ତାଙ୍କର ସାରସ୍ୱତ ସମ୍ଭାବନା ମଧ୍ୟରେ। ତେଣୁ ଯାହାର ସାରସ୍ୱତ କୃତି ପାଇଁ ସେ ଆଜି ଯଶସ୍ୱୀ ହୋଇଛନ୍ତି। ତାଙ୍କର ରକ୍ତ ମାଂସର ଶରୀର ଶ୍ମଶାନ ଗ୍ରାସ କରିଥିବା ସ୍ଥଳେ ତାଙ୍କର ଯଶରୂପକ ଦେହରେ ସେ ଆୟୁଷ୍ମାନ ହୋଇଛନ୍ତି। ତେଣୁ କବି କହିଛନ୍ତି, ତୁମ୍ଭ ମାଟି ଦେହ ଗ୍ରାସିଛି ଶ୍ମଶାନ, ମାତ୍ର ଯଶୋ ଦେହେ ତୁମ୍ଭେ ଆୟୁଷ୍ମାନ। ମାଟିର ଦେହଟାକୁ, ରକ୍ତ ମାଂସର ଦେହଟାକୁ ଶ୍ମଶାନ ଗ୍ରାସ କରିଛି ସିନା, କିନ୍ତୁ ତୁମର ଯଶରୂପକ ଦେହଟାରେ ତୁମେ ଆୟୁଷ୍ମାନ ହେଇଛ। ଆୟୁଷ୍ମାନ ଅର୍ଥାତ ଦୀର୍ଘଜୀବୀ। ତାଙ୍କର ରକ୍ତ ମାଂସର ଶରୀର ଶ୍ମଶାନ ଗ୍ରାସ କରିଥିବା ସ୍ଥଳେ ତାଙ୍କର ଯଶରୂପକ ଦେହ, ଯଶ ଦେହଟା କ'ଣ ହେଇଛି ନା ଆୟୁଷ୍ମାନ ହେଇଛି, ଦୀର୍ଘଜୀବୀ ହେଇଛି, ମୃତ୍ୟୁଞ୍ଜୟୀ ହେଇଛି। ମୃତ୍ୟୁକୁ ଜୟ କରି ସେ ହୋଇଛନ୍ତି ମୃତ୍ୟୁଞ୍ଜୟୀ। ବାସ୍ତବରେ କବିବର ରାଧାନାଥ ରାୟ କବି ସୂର୍ଯ୍ୟଙ୍କୁ ମାତ୍ର ଯଶୋଦେହେ ତୁମ୍ଭେ ଆୟୁଷ୍ମାନ କହିବା ପୂର୍ବକ ତାଙ୍କର ରଚନା ମୀନଜୀବୀଙ୍କ ବୃତ୍ତିଗତ ଆବେଗ ତଥା ସାଙ୍ଗୀତିକ ଆବେଗ ସହିତ କିପରି ଜଡ଼ିତ ରହିଛି, ତାହାକୁ ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଆଜି ଆମେ ଏତିକି ପଢ଼ିବା। ଆଶା କରୁଛି ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ ଏବଂ ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ ନାହିଁ।
ଏବଂ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସେମାନେ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଛୁଇଁବେ। ଧନ୍ୟବାଦ।